ତାହେଲେ କହିଦେବା ରେ କେ? ଆର୍ ଯୁଗେ ଯୁଗେ ଜନ୍ମ ହେଲି, ଆର୍ କୃଷ୍ଣ ସଙ୍ଗେ ବିହରିଲି। ରାଧିକା କେ ମତେ ଡାକସ ରାଧା, ରାଧା ବୋଲି।
ଏ ମତେ ଡାକସନ୍ ବାଡ଼ି, ଏ ବାଡ଼ି ବୋଲି, ବୁଆ ଗୋ ମା।
ଏ ବାଚ୍ଚା ଲାଇନ ପରା କାଣେ ଜାଗର ଅଛି।
ତତେ ଲାଗେ କାଲି ଅପରେସନ ହେଇଛେ।
କାଲି ହେଇଛୁ?
ହଁ।
ଏ ବୁଆ, ମୁଇଁ ଯେ ହରି, ମୁଇଁ କାଲି ନାଇଁ ନାଇଁ।
ମୋର୍ ଦାଦା ଅଛନ୍ ଯେ ମତେ ଅପରେସନ କରସନ୍ ଗୋ।
ବୁଆ ହରି। ଏ ବାବା ନାଇଁ ବୋଲଛେ ରେ।
ତତେ ଲାଗ ନାଇଁ ରେ।
ତାହେଲେ କହିଦେମା ନାଇଁ ଲନି। ଆର୍ ଯୁଗେ ଯୁଗେ ଜନ୍ମ କଲି କୃଷ୍ଣ ସଙ୍ଗେ ବିହରିଲି। ଆର୍ ଯୁଗେ ଯୁଗେ ଜନ୍ମ କଲି କୃଷ୍ଣ ସଙ୍ଗେ ବିହରିଲି। ମୁଇଁ ରାଧିକା କେ ମତେ ଡାକସ ରାଧା, ରାଧା ବୋଲି। ମୁଇଁ ରାଧିକା। କେ ମତେ ଡାକସ ରାଧା, ରାଧା ବୋଲି। ବନେ ଚିକେନ ଦଉଛ। ଜନଇଲ, ସେ ଆମର କାହ୍ନା ଭାଇ ଯେ କି ଆମର ଚୂଡ଼ାପାଲିର, ସେଇ ଭାଇଙ୍କର ଇଚ୍ଛା ଥିଲା ଯେ ସତ୍ୟ, ତ୍ରେତା, ଦ୍ୱାପର, କଳି ସେ ରାଧାଙ୍କର ଜନ୍ମ ବୃତ୍ତାନ୍ତ କେନ୍ ଯୁଗରେ କିଏ କାଣା ବୋଲିକରି ଶୁଣବାର ତାଙ୍କର ଇଚ୍ଛା ଥିଲା। ଆର୍ ସେ ଭାଇ ଖୁସିରେ ଖୁସି ଟଙ୍କା ପ୍ରଦାନ କରିଛନ୍, ତାଙ୍କର ଯୁଗ ଯୁଗର ଉନ୍ନତି ହବ ବୋଲାନ ଦେଖବାର। ଆହୁରି ବାରେ, ଆର୍ ସେ ସତ୍ୟ ଯୁଗରେ ଜାଣ ଆର୍ ମୁଇଁ ତ ଭୃଗୁ ଋଷି କୁଳ ଜନ୍ମ ବନି, ଭୃଗୁ ଋଷି କୁଳ ଜନ୍ମ। ଆର୍ ଭୃଗୁ ବରୁଣଙ୍କୁ ଦେଲେ। ଆର୍ ଭୃଗୁ ବରୁଣଙ୍କୁ ପାଳିଲେ ବନି, ଭୃଗୁ ବରୁଣଙ୍କୁ ପାଳିଲେ। ଆର୍ ବରୁଣ ଘରେ ରଗିଣୀ ନାମ ଦେଲେ ଲକ୍ଷ୍ମୀ ବୋଲି। ଆର୍ ବରୁଣ ଘରେ ରଗିଣୀ ନାମ ଦେଲେ ଲକ୍ଷ୍ମୀ ବୋଲି। ରାଧିକା। ଏ ମତେ ଡାକସ ରାଧା, ରାଧା ବୋଲି। ନନିଲା।
ଓ କଲିଲା।
ସତ୍ୟ ଯୁଗ ଗଲା, ତାରପରେ କେନ୍ ଯୁଗ ଆସବା?
ତାପରେ ତ୍ରେତୟା ଆସବା।
ତ୍ରେତୟା ଯୁଗ ତ ଆସବା।
ହଁ।
ହେଲେ ତ୍ରେତୟା ଯୁଗରେ କେନ୍ତା ହେଇଛେ ଜାନିଛ?
କେନ୍ତା ହେଇଛେ ରେ?
କହିଦେମି ନାଇଁ କେଁ? ହଁ। ଆର୍ ତ୍ରେତୟା ଯୁଗର କାହାଣୀ। ଆର୍ ମୁଇଁ ତ ହେଲି ରାବଣ ନନ୍ଦିନୀ ଲୋ ବନି, ହେଲି ରାବଣ ନନ୍ଦିନୀ। କାଁ ପଳେଇଛ ଗୋ? କିଏ ଅସୁରେନ? ମୁଇଁ ଅସୁରେନ ନାଇଁ ସେ, ଆସ କହିମି ଆସ।
ଛାଡ଼ି ଗିଲି ଦେବୁ।
କିଛି ନାଇଁ କରେ, ଇଆଡ଼େ ଆସ। ଇଆଡ଼େ ଆସ, ଗିଲି ନାଇଁ ଦିଏ ଗୋ ମାମୁଁ। ଯେତେବେଳେ ଅସୁରେନ ବୋଲୁଛ ମାନେ ସେଇ ଦଶାନନ ରାବଣଙ୍କର ପୁତ୍ରୀ ବୋଲନ୍ତେ ଯେ ଝିଅ ବୋଇଲେ, ସେ ଯେହେତୁ ଅସୁର, ତମେ ବି ଅସୁରେନ ବୋଲିକରି ଏନ୍ତା କହୁଛ, ମତେ ଏନ୍ତା ନିନ୍ଦା ଅପବାଦ ଦଉଛ।
କାଣା ସେ ତମେ?
ନାଇଁ ସୁମା, ମୁଁ କହିଦଉଛେ, ଯେତେବେଳେ ସେଇ ତ୍ରେତୟା ଯୁଗରେ ଦଶାନନ ରାବଣ ସେଇ ଯୋଗୀ ମୁନି ମାନେ ଯେତେବେଳେ ଯଜ୍ଞ କରୁଥିଲେ, ସେଇ ଯଜ୍ଞକୁ ଭଗ୍ନ କଲେ। ସେଇ ରାବଣ ଯେତେବେଳେ ଦିଗ ଭ୍ରମଣ କରି ଯାଉଥିଲେ କିମ୍ବା ପ୍ରାର୍ଥୀ କରି ଯାଉଥିଲେ, ତାଙ୍କର ଯଜ୍ଞକୁ ଭଗ୍ନ କରି କରି ସେଥିରେ ଗୋଟିଏ କଳସରେ ରକ୍ତ ଆଣିଥିଲେ କିମ୍ବା ବ୍ରହ୍ମ ଆଣିକରି ରଖିଥିଲେ ତାଙ୍କର ପୂଜା ସ୍ଥଳୀରେ। ମନ୍ଦୋଦରୀଙ୍କୁ କହିଥିଲେ ଯେ ମନ୍ଦୋଦରୀ ପତ୍ନୀ, ଏଥିରେ ବିଷ ଅଛି, ନାଇଁ ଛିବ ବୋଇଲି। ହେଲେ ମନ୍ଦୋଦରୀ ମନା କଲେ, ରାବଣଙ୍କୁ ନାଇଁ ମାରିଲେ। ତାଙ୍କର ଅନ୍ୟ ଅତ୍ୟାଚାର କାମ ଟିକେ ଯେତେବେଳେ ବଢିଗଲା, ସେ ବିଷକୁ ଯେତେବେଳେ ପିଇ ଦେଇଛନ୍ ମନ୍ଦୋଦରୀ, ସେମାନେ ଗର୍ଭବତୀ ହେଲେ।
କାଁ ବୋଇଲ, କାଁ ବୋଇଲ?
ଗର୍ଭବତୀ ହେଇଗଲେ ଲୋ ବନି।
ଏ ବହୁ।
ହଁ।
ଏ ଜାଗାରେ ଯେନ୍ ଜାଗାରେ ରଖିଥିଲେ, ମୋର ବାପା କେନ୍ ଦିନ ମନେ ଲାଗଲେ କି କାଣା କଲେ ଲୋ ବହୁ, ମୁଇଁ ହେ ଘରେ ଯାଇକି ଲୁକୁଥିଲି। ଆଲ ମାର କେନ୍ତା କରି ମୁଇଁ ରିସ୍ମିର ମାଡ଼େ ନାଇଁ ଖାଇଦେଲି, ନାହେଲେ ମୁଇଁ ଗଲା ଗର୍ଭବତୀ ହେଇଯାଇଥିତି।
ତତେ ତ ଇଆଡ଼କେ ପିଲା ହେଇଯାଏ।
ଲାଗା ନାଇଁ ରହି କି ଆମର ପିଣ୍ଡ ଦେଖୁଛ, ମତେ ଏଟା କି ରେ ପରେ ହଉଛି। ସିଗାରେଟ ମାର।
ହେଥିଲାଗି ଲେବନି, ଯେତେବେଳେ ମନ୍ଦୋଦରୀ ପିଇଦେଲେ ଏଇ ବିଷକେ ମୁଇଁ ପିଇମି ଆର୍ ମରମି ବୋଇଲେ, ସେମାନେ ଗର୍ଭବତୀ ହେଲେ। ତାପରେ ଗୋଟିଏ ଶିଶୁ କନ୍ୟା ଯେତେବେଳେ ଜନ୍ମ ହେଲେ, ସେଇ ସମୁଦ୍ର କୂଳରେ ନେଇକରି ମଞ୍ଜୁଷା ଗୋଟିଏ ତିଆରି କରି କରି ସେଥିରେ ଭରିଲେ ଆର୍ ଭସେଇ ଦେଲେ। ଯେତେବେଳେ ମୁଇଁ ଗଲି ଲାଗି ଲାଗି ମିଥିଳା କୂଳରେ ଲାଗଲି, ଜାଣିଛ କି ନାଇଁ?
ସତେ କେଁ? ବୋଇଲେ କେନ୍ତା ହେଲା ତେରୁ?
କେନ୍ତା ହେଲା ଜାଣିଛ? ଆର୍ ସମୁଦ୍ରେ ଭସାଇ ଦେଲେ। ଆର୍ ମୁଇଁ ତ ଲାଗିଲି ମିଥିଳା କୂଲେ ଲୋ ବନି, ଲାଗିଲି ମିଥିଳା କୂଲେ। ଆର୍ ଜନକ ଘରେ ରଖିନି ନାମ ଦେଲେ ସୀତା ବୋଲି। ଆର୍ ଜନକ ଘରେ ରଖିନି ନାମ ଦେଲେ ସୀତା ବୋଲି। ମୁଇଁ ରାଧିକା ଏ ମତେ ଡାକ ରାଧା ରାଧା ବୋଲି। ନନିଲେ ମା ପର ଖାଉରି, ସତ୍ୟ ଯୁଗ ଗଲା, ତ୍ରେତୟା ଯୁଗ ଗଲା, ତାରପରେ କେନ୍ ଯୁଗ ଆସବା?
ତାପରେ କେନ୍ ଯୁଗ ଆସବା ପିଲା?
ତ୍ରେତୟା ବି ପଲେଇ ଗଲା।
ହଁ।
ତାପରେ ଆବା ଦୁଇ ପହର।
ତତେ ଲାଗେ ନା ରେ, ଗାଡ଼ ଇ ଯୋଗ ଭିତରେ ବି ଦୁଇ ପହର ଥିସି କାଁ ବୋଲୁଛେ।
ଯୋଗ ଭିତରଟା କହୁଛ?
ହଁ।
ମୁଇଁ ଯାଇ ଦିନ ଭିତରଟା କାଁ?
ତତେ ଲାଗେ।
ଭିତରଟା କାଁ କହୁଛୁ?
ନାଇଁ, ସେ ସତ୍ୟ ଯୁଗ ଗଲା, ତ୍ରେତୟା ଯୁଗ ଗଲା, ତାପରେ ଆସବା ଦ୍ୱାପର ଯୁଗ। ଆର୍ ଦ୍ୱାପର ଯୁଗରେ କେନ୍ତା ହେଇଛି ଜାଣିଛ?
କେନ୍ତା ହେଇଛେ କିନା?
ମୋର ମା ବାପା କିଏ ଆର୍ ମୁଇଁ କେନ୍ତା କରି କେନ୍ ନା ପାଇଛେ ଯେ କହିଦେମା ତାହେଲେ ନା ନନି। ଆର୍ ଦ୍ୱାପରେ ସୁପକ ପିତା ଆର୍ ମୁଇଁ ତ ସୁପ୍ରଭା ଗର୍ଭ ସମ୍ଭୂତା ଗୋ ମାମୁଁ, ସୁପ୍ରଭା ଗର୍ଭ ସମ୍ଭୂତା। ଆର୍ ଯମୁନାରେ ଦେଲେ ମେଲି।
ବୋଲି। ଆର୍ ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି। ମୁଇଁ ରାଧିକା ଏ ମତେ ଡାକସ ରାଧା ରାଧା ବୋଲି। ନନି ଲୋ।
ଓ କାଲିଲା।
ସତ୍ୟ ଯୁଗ ଗଲା, ତ୍ରେତୟା ଯୁଗ ଗଲା, ଦ୍ୱାପର ଯୁଗ ପଳେଇଗଲା, ତାରପରେ କେନ୍ ଯୁଗ ଆସିବା ଗୋ ମାମୁଁ?
କଲି ଗୋ, କଲି।
ଆର୍ ତୋତେ ଦେମି ପଲି ଗୋ।
କେନେ ଦେବୁ ଗୋ?
ହେ ସୁରେଶ୍ୱରୀ ଦେମି, ନହେଲେ ପାଟନେଶ୍ୱରୀ ଦେମି।
ଏ ମା, ହାନେ ନାଇଁ ଦିଆ ଥୁଆ କରବୁ କୁତ୍ତା।
କାଁ ହେଲା ଯେ?
ହେ ବିରିଜ ତଲେ ଦେବୁ।
ନା ଗୋ, ନୂଆ ନୂଆ ବିରିଜ।
ହଁ, ହାନେ ଦେଲେ ସବୁବେଲେ।
ତୋତେ ଲାଜ ନାଇଁ ରହିଖିଆ।
ହେନ୍ତା ନାଇଁ ଗୋ ମାମୁଁ, ହେ ବ୍ରିଜ ତଲେ ଯେନ୍ ବୋଲୁଛ, ଯଦି ବନ୍ଧା ନାଇଁ ରହୁଥିବା, ମାଙ୍କର କିଛି ଯଦି ତାଙ୍କର ଯଦି ରୋଷ ଥିବା ବଇଲେ ଗୋ ପିଲା, ହେନେ ମୁନୁଷ ମୁଡ ମାଗସନ୍, ଆର୍ ସେ ମୁନୁଷ ମାନଙ୍କୁ ହେନେ ବଲି ଦେଲେ ସେ ବ୍ରିଜ ଠକ କରି ରହିସି।
ମୁନୁଷ ମାନଙ୍କୁ ଦେସ?
ହଁ।
ମତେ ଖାଲି ଦିନେ ଦେଇଦେ।
ଏ ବନ୍ଧା ରହବା ତ।
ବନ୍ଧା ଠକ କରି ଠିଆ ହେବା।
ଆର୍ ଭୀମ ଭୋଇ କଳି ଯୁଗେ ଆର୍ ମୋର ତ ଜନ୍ମ ଜଟେ ସିଂହାନଗରେ ଗୋ ପିଲା, ଜନ୍ମ ଜଟେ ସିଂହାନଗରେ। ଆର୍ ଜନ୍ମ ଦେବି ଆଉ ଥରେ। ଆର୍ ମୁଇଁ ତ ନେପାଳ ମଠ ମଧ୍ୟରେ ଗୋ ମାମୁଁ, ନେପାଳ ମଠ ମଧ୍ୟରେ। ଆର୍ ଧ୍ୱଂସ ମୁଁ କରିବି କଳି ଲେଖେ ବିପିନ ଘାଲି ଘାଲି। ଆର୍ ଧ୍ୱଂସ ମୁଁ କରିବି କଳି ଲେଖେ ବିପିନ ଘାଲି ଘାଲି। ମୁଇଁ ରାଧିକା ଏ ମତେ ଡାକସ ରାଧା ରାଧା ବୋଲି। ନନିଲୋ।
ଓ କାଲିଲା।
ଆର୍ କାଣା କହମା ଲୋ ବନି?
ହଁ।
ନା କାଁ ତ ମାମୁଁ ଘରକୁ ପଚାରିକି କହିଦେଲା।
ହଁ।
ଆର୍ ନେଇ ଛାଡ଼ବେ କହିଲୋ।
ସତେ କେ?
ହଁ।
ବାବା ମାମୁଁ ଗୋ। ତମେ କେନ୍ତା ନା ପୁତୁରା ମୋର ବୋହୂ ତାଙ୍କର ନାଁ କହିଦେଲେ।
ହଁ।
ହେ ଆମକୁ ନାଇଁ ଛାଡ଼ନା, ଆମେ ଯିମୁ ନ ଗୋ।
ଯିବ ନ?
ହଁ।
ମାଗୋ।
ଏ ଗେ, ବାଜେ ରହିଖିଆ, ଏଥିରେ ସାଥି ରଖଲୁ, ରଖଲୁ, ରଖଲୁ। ଆରେ ଥରେ ମୁଁ ଏ ଗେ, ବୋଲୁଛେ।
ନାଇଁ ହେଇପାରେ ବଇନି।
ମା, କାଁ ହେଲା ଯେ?
ସେଟା।
ସେଟା ବୋଇଲେ?
ମତେ ସେଟା ଟିକେ ଦରକାର।
ସେଟା ବୋଇଲେ କାଣା?
ତାଙ୍କର ଅରିଜିନାଲ।
ଅରିଜିନାଲ ବୋଇଲେ?
ଅରିଜିନାଲଟା ଟିକେ ଦରକାର।
ଚଟନି।
ହଁ।
ଏ ବସେ ଅରିଜିନାଲ ଚଟନି ପରେ ଦେଇଦିଅ ଲୋ।
ସତେ କେଁ?
ହଁ।
ଜନନୀ ଲୋ।